ଭାଷା, ସାହିତ୍ୟ, ସଂସ୍କୃତି ପ୍ରାଣ, ଐତିହାସିକ ଭାଷା ଆନ୍ଦୋଳନର ସମର୍ପିତ ସଦସ୍ୟ ଆମ ପାଖରେ ମୁରଲୀ ବାବୁ ଅଛନ୍ତି। ସେ ନିଜେ ଓଡ଼ିଶାର ସମସ୍ତ ସୀମା ଦେଖିଛନ୍ତି ଏବଂ ଜଣେ ସରକାରୀ କର୍ମଚାରୀ ଭାବରେ, ପରିବହନ ବିଭାଗର ପଦାଧିକାରୀ ଭାବରେ, ରାଜ୍ୟ ସଡ଼କ ପରିବହନ ପଦାଧିକାରୀ ଭାବରେ ସେ ମଧ୍ୟ ସେ ଅଞ୍ଚଳରେ କାର୍ଯ୍ୟ କରି ନିଜର ସାଧୁତା ପାଇଁ ଏବଂ ଭାଷା ପାଇଁ ଅପମାନିତ ବି ହେଇଛନ୍ତି। ଆଜି ସେ ସଂଘର୍ଷରତ। ମୁରଲୀ ବାବୁ।
ଆଜି ଯେଉଁ ବିଚ୍ଛିନ୍ନାଞ୍ଚଳ ଦିବସ ସମାବେଶ ପାଳନ କରାଯାଇଛି, ଏହାଦ୍ୱାରା ଆମେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାର 86 ବର୍ଷ ପରେ ଆମେ ଏ 86 ବର୍ଷ ଭିତରେ କ'ଣ ସଫଳତା ପାଇଛେ, କ'ଣ ବିଫଳତା ହେଇଛି ଏବଂ କ'ଣ କ'ଣ ଆମେ ହରେଇଛେ, ବିଶେଷ କରି ସୀମାନ୍ତ, ୟା ଉପରେ ଯେଉଁ ଏକ ଚର୍ଚ୍ଚା ହେଉଛି, ଏଇଟା ଆଗାମୀ ପିଢ଼ି ପାଇଁ, ଉତ୍ତରୀ ପିଢ଼ି ପାଇଁ ବହୁତ ଲାଭଦାୟକ ହେବ। ମୁଁ ମୋର ଚାକିରିର ଅଧିକାଂଶ ସମୟ ମୁଁ ମୋର ସୀମାନ୍ତ, ଯାହା ଭାଇନା କହିଲେ ଏଇଟା ସତ କଥା, ସମସ୍ତ ସୀମା, ଓଡ଼ିଶାର ସମସ୍ତ ସୀମାନ୍ତରେ ମୁଁ ଚାକିରି କରିଛି। ଆଉ ସମସ୍ତ ସୀମାନ୍ତରେ ଏ ଭାଷା ନେଇକରି ମୁଁ ସବୁବେଳେ ଅପମାନିତ ହେଇଛି। କେବଳ ସେମାନଙ୍କ ଦ୍ୱାରା ନାହିଁ, ଆମର ସରକାରୀ କଳ ଦ୍ୱାରା ମୁଁ ଅପମାନିତ ହେଇଛି ଯେ ମୁଁ କାହିଁକି ସେ ଭିତରେ ପଶୁଛି। ତ କିନ୍ତୁ ଜୀବନରେ 36 ବର୍ଷ ଚାକିରି ପରେ ମୁଁ କେବେ ବି ଏମିତି ସମ୍ମାନିତ ପାଇନଥିଲି। ମୁଁ ବହୁତ କୃତଜ୍ଞ, ବିଶେଷ କରି ପ୍ରଦ୍ୟୁମ୍ନ ଭାଇନାଙ୍କ ପାଖରେ ଏବଂ ନାଗରିକ ମହାମଞ୍ଚ ପାଖରେ ଏବଂ ଉପସ୍ଥିତ ବରେଣ୍ୟ ଅତିଥିମାନେ, ଯେଉଁମାନଙ୍କ ପାଖରେ ମୁଁ କିଞ୍ଚିତ ସୂର୍ଯ୍ୟଙ୍କ ପାଖରେ ମୁଁ ଜୁଳୁଜୁଳିଆ ପୋକ ଭଳିଆ। କିନ୍ତୁ ମୁଁ ଆମର ଆଜିର ଯୁବପିଢ଼ିମାନଙ୍କ ପାଇଁ ଏହି ମାଧ୍ୟମରେ ଗୋଟେ ଆହ୍ୱାନ ଜଣାଉଛି। ସାଧାରଣ ଭାବରେ ଯେଉଁ କର୍ପୋରେଟ୍ ସେକ୍ଟର ଆମର କହନ୍ତି, କର୍ପୋରେଟ୍ ସେକ୍ଟରରେ 24x7, 24x7 ଆମେ ଯେଉଁ ସର୍ଭିସ୍ ଦେଉଛେ, ଆମେ ସେବା ଦେଉଛେ କର୍ପୋରେଟ୍ ସେକ୍ଟରରେ 24x7। 24 ଘଣ୍ଟା ଭିତରେ ଆମେ 14 ଘଣ୍ଟା, 16 ଘଣ୍ଟା, 12 ଘଣ୍ଟା ଏମାନେ ସବୁ କାମ କରୁଛନ୍ତି। ବାକି ସରକାରୀ କ୍ଷେତ୍ରରେ ବି ବର୍ତ୍ତମାନ ଏମିତି ହେଇଗଲାଣି, 8 ଘଣ୍ଟା ଆଉ ନାହିଁ, 10 ଘଣ୍ଟା, 12 ଘଣ୍ଟା କାମ କରୁଛନ୍ତି। ସେଇ ହିସାବରେ ସପ୍ତାହକୁ 168 ଘଣ୍ଟା ହେଉଛି। 168 ଘଣ୍ଟାରୁ ଯଦି ଯୁବପିଢ଼ି ସପ୍ତାହ ଭିତରେ ଘଣ୍ଟାଏ ଘଣ୍ଟାଏ ଯଦି ସମୟ ଦେବେ ସମସ୍ତ ଓଡ଼ିଆ ପ୍ରାଣ ଯୁବପିଢ଼ିମାନେ, ତାହେଲେ ଏ ସଂଗ୍ରାମକୁ ଆମେ ଏକ ବିପ୍ଳବରେ ପରିଣତ କରିପାରିବା ଆଉ ଆମର ଲକ୍ଷ୍ୟ ପଥରେ ଆମେ ସଫଳତା ନିଶ୍ଚୟ ପ୍ରାପ୍ତ ପାଇପାରିବା।
ବହୁତ ବହୁତ ଧନ୍ୟବାଦ। ଯେଉଁ ଯୁବପିଢ଼ିଙ୍କୁ ଆପଣ ଆହ୍ୱାନ ଦେଇଛନ୍ତି, ଯେଉଁ ଯୁବପିଢ଼ି ପୃଥିବୀ ଇତିହାସକୁ ଦେଖିଲେ ଯୁବକମାନେ ହିଁ ପରିବର୍ତ୍ତନ କରିଥାନ୍ତି ଏବଂ ଆଜି ଯେଉଁ ପରିବର୍ତ୍ତନର ଯେଉଁ ଶୁଭାରମ୍ଭ ହେଲା, ଓଙ୍କାର ଧ୍ୱନି ହେଲା, ଯେଉଁମାନଙ୍କ କାନ୍ଧରେ ପଡ଼ିଛି ଦାୟିତ୍ୱ, ସେଇଭଳିଆ ଭିତରୁ ଜଣେ ବୈଷୟିକ ଜ୍ଞାନ ସମ୍ପନ୍ନ ଯୁବ ପ୍ରତିଭା ଇଞ୍ଜିନିୟର ସୌମ୍ୟରଞ୍ଜନ ସାମଲ।
ମୁଁ ତ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି ପ୍ରଦ୍ୟୁମ୍ନ ସାର୍ଙ୍କ ପାଖରେ, କାହିଁକିନା ଆମେ ପିଲାଟି ବେଳୁ ସାର୍ଙ୍କୁ ଦେଖି ଆସିଛୁ। ସେ ଯେଉଁଭଳି ଭାବରେ ଓଡ଼ିଶା ପାଇଁ ଆଉ ଆମ ଭାଷା ପାଇଁ, ଆମର ଜାତି ପାଇଁ, ଆମ ସଂସ୍କୃତି ପାଇଁ ଯେଉଁଭଳି ଭାବରେ ଅହରହ ପ୍ରାଣ, ଅହରହ ଦିନ ରାତି 24 ଘଣ୍ଟା ଏକ କରିଦେଉଛନ୍ତି, ଏହାରି ପଛରେ ହିଁ ଲାଗୁଛନ୍ତି। ଆମେ ମଧ୍ୟ ସେଥିରେ ଇନ୍ସପାୟାର ହେଇକି ଆମେ ତାର ସେଇଥିରେ ଅନୁକରଣ କରିକି ଆମେ ମଧ୍ୟ ଗୋଟେ ଛାତ୍ର ସଂଗଠନ କଲୁ, ଉତ୍କଳ ଛାତ୍ର ସଂଘ, ଯାହାକି ଆମେ ଉତ୍କଳର ଐତିହ୍ୟ, ଓଡ଼ିଶାର ପରମ୍ପରା ସବୁକିଛି ପାଇଁ ଆମେ ଉତ୍କଳ ଛାତ୍ର ସଂଘକୁ ଉତ୍ସର୍ଗୀକୃତ କଲୁ। ଆମେ ତ କେବଳ କହିବୁ, ଏ ଅଖଣ୍ଡ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖିଛନ୍ତି ସେଇଟା ନିଶ୍ଚିତ ପୂରଣ ହେବ। କିନ୍ତୁ ଦରକାର କେବଳ ସେଇ ଚାଣକ୍ୟ, ଦରକାର କେବଳ ସେଇ ଚନ୍ଦ୍ରଗୁପ୍ତ। କିଏ ଚାଣକ୍ୟ ହେବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ଆମେ ଚନ୍ଦ୍ରଗୁପ୍ତ ହେବା ପାଇଁ ପ୍ରସ୍ତୁତ ଅଛୁ। ଆମେ ମଧ୍ୟ ଅଖଣ୍ଡ ଓଡ଼ିଶା ତିଆରି କରିବା, ସେଇ ଅଖଣ୍ଡ ଓଡ଼ିଶା ଯେଉଁ ଅଖଣ୍ଡ ଭାରତର ସ୍ୱପ୍ନ ଦେଖିଥିଲେ ସେଇ ଚାଣକ୍ୟ ଆଉ ଯାହାକୁ ଚନ୍ଦ୍ରଗୁପ୍ତଙ୍କୁ ନେଇ ପ୍ରସ୍ତୁତ କରିଥିଲେ।
ପରମ ସମ୍ମାନ୍ୟ ବରେଣ୍ୟ ସୁଷମା ମହାନ୍ତି ଅଛନ୍ତି। ଆମେ ତାଙ୍କର ଏ ଭୂମିକା ଏବଂ ବିଶେଷ କରି ଆଗାମୀ ଦିନ କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କର ମତ ନେବା।
ମୋ ନାଁ ହେଉଛି ଶ୍ରୀମତୀ ସୁଷମା ମହାନ୍ତି। ମୁଁ ଅବସରପ୍ରାପ୍ତ ସହକାରୀ ଶିକ୍ଷୟିତ୍ରୀ। ଯାହା ହଉ, ମୋତେ ଏଇ ଅବସରରେ କିଛି କହିବା ପାଇଁ ସୁଯୋଗ ମିଳିଲା, ମୁଁ ସେଥିପାଇଁ ପ୍ରଦ୍ୟୁମ୍ନ ସାର୍ ମହୋଦୟଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ବର୍ତ୍ତମାନ ଯେଉଁ ଆମର ଓଡ଼ିଶାର ଅବସ୍ଥା ଏବଂ ବ୍ୟବସ୍ଥା ପାଇଁ ଆମେ ଆଉ କାହାକୁ, ମୁଁ ମୋର ବ୍ୟକ୍ତିଗତ ମତରେ ମୁଁ ଆଉ କାହାକୁ ଦୋଷ ନ ଦେଇ ମୁଁ ଆମର ନିଜକୁ ହିଁ ମୁଁ ଦୋଷ ଦେଉଛି, ଆମର ଓଡ଼ିଶାବାସୀଙ୍କୁ ହିଁ ଦୋଷ ଦେଉଛି। କାହିଁକି ନା ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟକୁ ପ୍ରକୃତିର ଅବଦାନ ବହୁତ। ଅନ୍ୟ ରାଜ୍ୟ ସହିତ ଯଦି ଆମେ ତୁଳନା କରିବା, ପ୍ରକୃତିର ଅବଦାନ ଆମ ରାଜ୍ୟକୁ ବହୁତ। ତଥାପି ଆମେ କାହିଁକି ଏତେ ପଛରେ? କାରଣ ଅନ୍ୟ ରାଜ୍ୟ ତୁଳନାରେ ଅନ୍ୟ ରାଜ୍ୟ ସବୁ ଜାଗ୍ରତ, ଆମେ ସୁପ୍ତ। ଏହା ହିଁ ସତ, ଏହା ହିଁ ପ୍ରକୃତରେ ଏହା ହିଁ ସତ୍ୟ ଯେ ଅନ୍ୟ ରାଜ୍ୟ ଜାଗ୍ରତ, ଆମେ ସୁପ୍ତ। ଅନ୍ୟ ରାଜ୍ୟ ଚଞ୍ଚଳ, ଆମେ କୋହଳ।
ଏହା ହିଁ ଆମର ପଛରେ ପଡ଼ିବାର ଏକମାତ୍ର କାରଣ। ତେଣୁ ଏଥିପାଇଁ ଆମକୁ ସାମୂହିକ ଚେତନା ଆବଶ୍ୟକ। ସାମୂହିକ ଚେତନା ଅର୍ଥ ହେଲା ବ୍ୟକ୍ତିଗତ ଚେତନାର ସମାବେଶ। ତେଣୁ ଆମକୁ ପ୍ରତ୍ୟେକଙ୍କୁ ଜଣେ ଜଣେ ମଧୁବାବୁ ହେବାକୁ ପଡ଼ିବ।
ଆମର ଓଡ଼ିଶା ନାଗରିକ ମହାମଞ୍ଚର ଯେ ସାଧାରଣ ସମ୍ପାଦକ, ଏ ଅଭିଯାନର ସୀମା ଅଭିଯାନର ଯେ ପ୍ରମୁଖ କାଣ୍ଡାରୀ, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ସାଧାରଣ ସମ୍ପାଦକ ଶ୍ରଦ୍ଧେୟ ପ୍ରଦୀପ ବିଶ୍ୱାଳ।
ନମସ୍କାର। ଆଜିର ଆମର ଯେଉଁ ବିଚ୍ଛିନ୍ନାଞ୍ଚଳ ଦିବସ ସମାବେଶ କରାଯାଇଛି, ଏଥିରେ ମୁଁ ଧନ୍ୟବାଦ ଦେବି ମୋର ମାର୍ଗଦର୍ଶକ ଏବଂ ଗୁରୁ ପ୍ରଦ୍ୟୁମ୍ନ ଭାଇନାଙ୍କୁ। ତ ସେ ଯେଉଁଭଳି ଢଙ୍ଗରେ ଆଜିର ବ୍ୟବସ୍ଥା କରାଇଲେ ଏବଂ ଯୁବ ସମାଜକୁ ଯେଉଁଭଳିଆ ମାର୍ଗଦର୍ଶନ କରାଗଲା ଏବଂ ଛାତ୍ର ସମାଜ, ଯୁବ ସମାଜ ଏ ସଂଗଠନକୁ ଆଗକୁ ଯିବା ପାଇଁ ସଂକଳ୍ପ ନେବା ଦରକାର ଆଜିର ସଂକଳ୍ପ ଦିବସରେ। ସେଥିପାଇଁ ଭୁବନେଶ୍ୱରରେ ଏକ କାର୍ଯ୍ୟାଳୟରେ ଆମେ ଆମର କଳିଙ୍ଗ ପାଇକ ସଂଗଠନ, ଓଡ଼ିଶା ସମରକଳା ସଂଗଠନ, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, ଓଡ଼ିଶା ନାଗରିକ ମଞ୍ଚ ତରଫରୁ 24x7 service ଦେବା ପାଇଁ ଏକ ଅଫିସ୍ କାର୍ଯ୍ୟାଳୟ ଖୋଲାଯାଇଛି। ଟୋଲ୍ ଫ୍ରି ନମ୍ବର ହେଲା pradyumnasatapathy.com। ସେଇ ନମ୍ବରରେ ଯେକୌଣସି ରାତି 12ଟା, ରାତି 2ଟା, ରାତି 4ଟାରେ ଫୋନ୍ କଲେ ବି ଆମେ ସଦାବେଳେ ସଜାଗ ରହିଛୁ ଏବଂ ରହିବୁ। ଏ ସଂକଳ୍ପ, ଏ ସଂଘର୍ଷ ଯେପର୍ଯ୍ୟନ୍ତ ବିଚ୍ଛିନ୍ନାଞ୍ଚଳ ଏକତ୍ରିତ ହେଇନାହିଁ, ସେ ପର୍ଯ୍ୟନ୍ତ ଏ ସଂଘର୍ଷ ଜାରି ରହିବ। ଜୟ ଜଗନ୍ନାଥ।
ବନ୍ଦେ ଉତ୍କଳ ଜନନୀ। ତ ବର୍ତ୍ତମାନ ସାରା ଓଡ଼ିଶାର ଚତୁର୍ଦିଗରେ ସୀମା ବିବାଦ ଲାଗି ରହିଛି, ବହୁ ଦିନରୁ ଲାଗି ରହିଛି, ଏବେ ବି ଚାଲିଛି, ଆହୁରି ପ୍ରବଳ ମାତ୍ରାରେ ସୀମା ବିବାଦ ଚାଲିଛି। କିନ୍ତୁ ଓଡ଼ିଶାର ଜନସାଧାରଣ କିଛି କରୁନାହାନ୍ତି ବୋଲି ସରକାର କହୁଛନ୍ତି, ସରକାର କହୁଛନ୍ତି ଜନସାଧାରଣ କରୁନାହାନ୍ତି, ତାହେଲେ କରିବ କିଏ? ସରକାର କରୁନାହାନ୍ତି, ଜନସାଧାରଣ କରୁନାହାନ୍ତି, ତାହେଲେ କରିବ କିଏ? ସେଥିପାଇଁ ଯେଉଁ ସଂକଳ୍ପ ଦରକାର, ଯଦି ଆମେମାନେ ମଧୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା, ସେଥିପାଇଁ ସଂକଳ୍ପ କରିବା, ସେଥିପାଇଁ ଯେଉଁ ପ୍ରେରଣା ଯୁବ ସମାଜକୁ ଦେଇପାରିବା, ତାହେଲେ ଏ ସମସ୍ୟା ଅଚିରେ ଦୂର ହେବ। ଏତିକି କହି
ମୁଁ ଶେଷରେ ଆମର ରାମଜନ ବାବୁ, ଯେ ତାପଙ୍ଗ ଦଳବେହେରା ସ୍ମୃତି କମିଟିର ଯେ ଉପସଭାପତି ରାମଜନ ବାବୁ, ଶେଷରେ ତାଙ୍କର ମତାମତ ଦେବେ।
ଆଜ୍ଞା, ବିଚ୍ଛିନ୍ନାଞ୍ଚଳ ଦିବସ ଯେଉଁ ଆଜି ସମାବେଶ ହେଇଛି, କେବଳ ଆମର ଆୟୋଜକ ଯେଉଁ ଅଛନ୍ତି ପ୍ରଦ୍ୟୁମ୍ନ ଭାଇନା, ତାଙ୍କ ଉଦ୍ଦେଶ୍ୟରେ ହେଇଛି। ଆଉ ଅନେକ କାର୍ଯ୍ୟକ୍ରମ ଯେଉଁ ଭାଷା ଦିବସ ପାଳନ କରାହେଉଛି, ଯେ ଚାଣକ୍ୟ ଭାବରେ ଆମର ଭାଇନା ସଦାବେଳେ ଅଗ୍ରଗତିରେ ଆଗରେ ଅଛନ୍ତି। ଆପଣମାନେ, ମୁଁ ଥରେ ଯାଇଥିଲି ଆପଣଙ୍କର ଏଠି ଝାରସୁଗୁଡ଼ାରେ ପୁରା ଆପଣ ହିନ୍ଦୀ ଭାଷାରେ ଅକ୍ଷର ଲେଖା ହେଇଛି। ମୁଁ ବହୁତ ଦୁଃଖିତ ହେଲା ଦେଖିକି। ଆଉ ଭାଷା ବି ତାଙ୍କର ସବୁ ହିନ୍ଦୀ ଭାଷା। ଏଇଭଳିଆ ଯେବେ ସାରା ଜିଲ୍ଲାରେ ସଂକୁଚିତ ଅବସ୍ଥାରେ ଆସିବ ଆଜ୍ଞା, ଆମ ଓଡ଼ିଶା ସଂକୁଚିତ ହେଇଯିବ। ମୋର କହିବା କଥା, ସମସ୍ତ ଯୁବପିଢ଼ିକୁ ଆହ୍ୱାନ କରୁଛି, ସୀମାଞ୍ଚଳ ଏକ ହୁଅନ୍ତୁ ଆଉ ପ୍ରଦ୍ୟୁମ୍ନ ଭାଇନାଙ୍କର ଏ ହାତ ମୁଠାକୁ ଟାଣ କରନ୍ତୁ। ଏବଂ
ବହୁତ ବହୁତ ଧନ୍ୟବାଦ। ମୁଁ ବଡ଼ ଖବରକୁ ଦେବି। ଆଜି ଏ ସମୟର ଆହ୍ୱାନକୁ, ଏ କାର୍ଯ୍ୟକ୍ରମକୁ ସେ ସାର୍ବଜନୀନ କରିଛନ୍ତି। ମହାଲେଖାଗାର ଯାହା କୁହାଯାଏ, ଇଏ ଗୋଟିଏ ଅଭିଲେଖାଗାର ଭଳି ହେଇଛି, ସେଥିପାଇଁ ଧନ୍ୟବାଦର ପାତ୍ର। ଆଜି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପାଇଁ ବଡ଼ ଖବର ଯେଉଁ ଅବଦାନ ଏବଂ ବିଶେଷ କରି ଆଜି ଶ୍ରୀମନ୍ଦିର ସମ୍ପର୍କରେ ପ୍ରଥମ କରି ଯେଉଁ ପଦକ୍ଷେପ ଆଜି ବଡ଼ ଖବରକୁ ପ୍ରମାଣିତ କରିଛି, ହେଉଛି ଲୋକଙ୍କର ଖବର ବା ଲୋକଙ୍କର ମାଧ୍ୟମ, ଲୋକଙ୍କର ଚ୍ୟାନେଲ, ଯାହାକୁ ପିପୁଲ୍ସ ଚ୍ୟାନେଲ, ଲୋକଙ୍କର ଖବର ଦୃଶ୍ୟ ଶ୍ରବ୍ୟ ଗଣମାଧ୍ୟମ, ତାହା ପ୍ରମାଣିତ କରିଛି। ଆଜିର କାର୍ଯ୍ୟକ୍ରମକୁ ସାର୍ବଜନୀନ କରିଥିବାରୁ ଓଡ଼ିଶା ନାଗରିକ ମହାମଞ୍ଚ ତରଫରୁ ବଡ଼ ଖବର ଦୃଶ୍ୟ ଶ୍ରବ୍ୟ ଗଣମାଧ୍ୟମକୁ ଅନେକ ଅନେକ ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ବନ୍ଦେ ଉତ୍କଳ ଜନନୀ।